ଦୀର୍ଘ 6 ମାସ ଧରି ନିଖୋଜ ନାବାଳକ ଜାମସେଦପୁରରୁ ଉଦ୍ଧାର। ଜନ୍ମକଲା ମା ଓ ତାର ପ୍ରେମିକ ଏକ ଅଖାରେ ଭର୍ତ୍ତି କରି ଟ୍ରେନ୍ ଯୋଗେ ନେଉଥିବା ବେଳେ ଜାମସେଦପୁର ଷ୍ଟେସନରେ କୌଶଳକ୍ରମେ ଖସିଯିବାରୁ ନାବାଳକ ଜଣକୁ ଜାମସେଦପୁର ପୋଲିସ ଉଦ୍ଧାର କରି ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରିଥିଲେ। ଜାମସେଦପୁର ଶିଶୁ ସୁରକ୍ଷା ଅଧିକାରୀ ନାବାଳକକୁ ଉଦ୍ଧାର କରି ଏକ ଶିଶୁ ସୁରକ୍ଷା ୟୁନିଟ୍ରେ ରଖିଥିଲେ। 6 ମାସ ଖୋର୍ଦ୍ଧା ଶିଶୁ ସୁରକ୍ଷା ଅଧିକାରୀଙ୍କ ଜରିଆରେ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଘଟଣାରୁ ଜଣାପଡ଼ିଛି, ନିରାକାରପୁର ରାହୁଲ ହଜ ଗ୍ରାମର ସୁରତ ପ୍ରଧାନ। ସୁରତ ତାର ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଧରି ରହୁଥିଲା ବେଳେ ସୁରତର ସ୍ତ୍ରୀ ଅନ୍ୟ ଜଣେ ଯୁବକ ସହିତ ପ୍ରେମ ସମ୍ପର୍କ ରଖି ଘର ଛାଡ଼ି ପଳାଇଥିଲେ। ସୁରତର ସାନ ପୁଅ ମୋହନ ପ୍ରଧାନ 7 ବର୍ଷ ହୋଇଥିଲା ବେଳେ ସେ ବାପା ଭାଇ ସହିତ ରହୁଥିଲେ। ଦିନରେ ବାପା ଭାଇ କାମ କରିବାକୁ ଯିବାବେଳେ ମୋହନକୁ ସାଥିରେ ନେଇ ଯାଉଥିଲେ। 6 ମାସ ତଳେ ମୋହନର ବଡ଼ ଭାଇ ଜଗା ପ୍ରଧାନ ଭୂଷଣ୍ଡପୁର କାମ କରିବାକୁ ଯିବାବେଳେ ଭାଇକୁ ସାଥିରେ ନେଇଥିଲେ। ଭାଇକୁ ଏକ ଗଛ ମୂଳରେ ବସାଇ କାମ କରୁଥିବା ବେଳେ ମୋହନ ହଠାତ୍ ନିଖୋଜ ହୋଇଯାଇଥିଲା। ମୋହନର ଜନ୍ମକଲା ମା ଓ ତାର ପ୍ରେମିକ କୌଶଳ କରି ମୋହନର ମୁହଁକୁ ବାନ୍ଧି ଏକ ଅଖାରେ ଭର୍ତ୍ତି କରି ଟ୍ରେନ୍ରେ ନେଉଥିବା ବେଳେ ମୋହନ ସେମାନଙ୍କ କବଳରୁ ଖସିଯାଇଛି। ମୋହନ ନିଖୋଜ ପରେ ଜଗା ଓ ତାର ବାପା ଦୁହେଁ ମୋହନକୁ ଅନେକ ଖୋଜାଖୋଜି କରିଥିଲେ। ହେଲେ ମୋହନକୁ ନ ପାଇ ନିରାକାରପୁର ଥାନାରେ ଏକ ଅଭିଯୋଗ କରିଥିଲେ। 6 ମାସ ପରେ ମୋହନ ତାର ବାପା ଭାଇଙ୍କୁ ଫେରି ପାଇଥିବା ଜଣାପଡ଼ିଛି। ମୋହନର ବାପା ଭାଇ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହାୟତାରେ ଜିଲ୍ଲା ପ୍ରଶାସନଠାରୁ ନିର୍ଦ୍ଦେଶ ପାଇ ମୋହନକୁ ଘରକୁ ଆଣିଛନ୍ତି। ବାପା ଭାଇ ପାଖକୁ ଫେରି ମୋହନ ଖୁସିରେ ଥିବାବେଳେ ପରିବାର ଲୋକ ଓ ସ୍ଥାନୀୟ ଲୋକେ ଖୁସି ଅଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ମଝିସାହିର ଏକ ପାନ ଦୋକାନୀ ବେଆଇନ ମଦ ବିକ୍ରି କରୁଥିବାର ସୂଚନା ପାଇଥିଲେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଏହି ପରିପ୍ରେକ୍ଷୀରେ ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ଏବଂ ଟାଙ୍ଗୀ ଆଇଆଇସି ବିଜୟ ମଲ୍ଲିକଙ୍କ ତତ୍ତ୍ୱାବଧାନରେ କୁହୁଡ଼ି ଫାଣ୍ଡି ଅଧିକାରୀ ପ୍ରସନ୍ନ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ସମ୍ପୃକ୍ତ ପାନ ଦୋକାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଉକ୍ତ ଦୋକାନରୁ ଅନେକ ଦେଶୀ ଓ ବିଦେଶୀ ମଦ ପୋଲିସ ଜବତ କରିଛି। ଏହି ପରିପ୍ରେକ୍ଷୀରେ ପୋଲିସ ପାନ ଦୋକାନୀ ନାରାୟଣ ଚମ୍ପତିଙ୍କ ବିରୋଧରେ କେସ୍ ନମ୍ବର 307/22ରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତୀୟ ଗୋବଂଶ ସୁରକ୍ଷା ନିମନ୍ତେ ସୁରଭି ନବଜାଗରଣ ମହାଯଜ୍ଞ ଭୁବନେଶ୍ୱର କାଳୀମନ୍ଦିର ପଡ଼ିଆରେ ଜୁନ୍ 19 ତାରିଖରେ ଅନୁଷ୍ଠିତ ହେବ। ଏଥିନିମନ୍ତେ ସୁରଭି ଜନଜାଗରଣ ମହାଯଜ୍ଞ ଓ ସନ୍ଥ ସମ୍ମିଳନୀ ପାଇଁ ନିରାକାରପୁରରେ ଏକ ପ୍ରଚାର ଗାଡ଼ି ଗାଁ ଗାଁ ବୁଲି ପ୍ରଚାର କରୁଛି। ବ୍ରହ୍ମଚାରୀ ସତ୍ୟାନନ୍ଦ ମହାରାଜ ଅଯୋଧ୍ୟାଙ୍କ ସହଯୋଗରେ ମହାରାଜ ନିଜେ ଏକ ପ୍ରଚାର ଗାଡ଼ିରେ ବସି ସୁରଭି ଜନଜାଗରଣ ମହାଯଜ୍ଞ ନିମନ୍ତେ ପ୍ରଚାର କରୁଛନ୍ତି। ମହାଯଜ୍ଞରେ ସାଧାରଣ ଜନତା ଅଧିକରୁ ଅଧିକ ସଂଖ୍ୟାରେ ଯୋଗ ଦେବାକୁ ନିବେଦନ କରିଛନ୍ତି ବ୍ରହ୍ମଚାରୀ ସତ୍ୟାନନ୍ଦ ମହାରାଜ।
ये पुस्तक गौ ब्रह्मानी लिखी है, उसमें गाय के कैसे हम आर्थिक विश्लेषण करके कैसे उसका आर्थिक उपार्जन कर सकते हैं, वो पूरी डिटेल से उन्होंने लिखा हुआ है। उस पुस्तक को पूरे देश में पढ़ाया जाए, किसानों के बीच में ले जाया जाए, समिति बनाई जाए। अगर हम सरकार के भरोसे पर रहते हैं कि सरकार गौ के संवर्धन करेगी, समिति बनाएगी, नहीं, गाय के संवर्धन का काम पहले भी पंचायतें ही करती थी। हमें पंचायतों के स्तर पर समिति बनानी पड़ेगी, बाड़ों का निर्माण करना पड़ेगा, जहाँ ऐसे गाय जो दूध नहीं देते उनके वहाँ पर रखना पड़ेगा, उनके चारे की व्यवस्था करनी पड़ेगी और जो गोबर देते हैं उनसे हम प्रोडक्ट बनाएंगे तो गांव के ही महिलाओं को, बच्चों को ही और रोजगार मिल जाएगा। तो इससे हम काफ़ी रोजगार भी दे सकते हैं और प्रकृति की भी सुरक्षा होगी, ग्लोबल वार्मिंग का भी हम कम कर सकते हैं। ट्रैक्टर का प्रयोग कम करके प्राचीन काल के तरीके से हम बैलों का प्रयोग करेंगे तो बैल भी कटेंगे नहीं, कसाई खाने में नहीं जाएंगे। मैं यही कहना चाहता हूँ कि गौ आधारित पूरी अर्थव्यवस्था जब तक भारत की नहीं होगी तब तक हम कुशल कुशल और सफल नहीं होंगे, न सुखी होंगे, न समृद्धशाली होंगे। धन्यवाद। जय गौ माता।
ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ହାତୀଗୋଡ଼ା ଗ୍ରାମ କୁମ୍ଭାର ସାହିର ଆଜି ସକାଳେ ପାଖାପାଖି 9ଟା ବେଳେ ଘଟିଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ନିଜ ସ୍ତ୍ରୀ ପ୍ରତିମା ବୟସ 30ର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ରାଜେନ୍ଦ୍ର ମହାକୁଡ଼ ନିର୍ମମ ଭାବେ ଏକ କଟୁରୀରେ ହତ୍ୟା କରି ମୁଣ୍ଡଗଣ୍ଡିକୁ ଅଲଗା କରିଦେବା ପରେ ପାଖ ବଖରାରେ କଟା ମୁଣ୍ଡଟିକୁ ପୋତି ଦେବାକୁ ଚେଷ୍ଟା କରିଥିଲା। କିନ୍ତୁ କୌଣସି କାରଣରୁ ବିଫଳ ହେବାରୁ ମୁଣ୍ଡଟିକୁ ଏବଂ କଟୁରୀକୁ ହାତରେ ଧରି ଠାକୁରମୁଣ୍ଡା ଥାନାରେ ଆତ୍ମସମର୍ପଣ କରିବା ପାଇଁ ପାଦରେ ଚାଲି ଚାଲି ଆସି ପହଞ୍ଚିଥିଲା। ଠାକୁରମୁଣ୍ଡା ପୋଲିସ ରାଜେନ୍ଦ୍ରକୁ ଗିରଫ କରିବା ପରେ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରି ଶବକୁ ଜବତ କରିବା ପରେ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇ ଅପେକ୍ଷା କରିଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ କାଉପୁର ପଞ୍ଚାୟତର ସିରାପୁର ଗ୍ରାମର ଲକ୍ଷ୍ମଣ ସାହୁଙ୍କର ଏକମାତ୍ର ପୁତ୍ର ସୁବାସ ସାହୁ, ବୟସ 47, ବିଦ୍ୟୁତ୍ ତାର ସ୍ପର୍ଶରେ ଆସି ମୃତ୍ୟୁ ହୋଇଯାଇଛି।
ମୃତ ବ୍ୟକ୍ତିଙ୍କ ଦୁଇ ଝିଅ, ଏକ ଛୋଟ ପୁଅ ଥିବାବେଳେ ମୃତ ହୋଇଯାଇଥିବା ବ୍ୟକ୍ତି ପରିବାରର ଏକମାତ୍ର ରୋଜଗାରିଆ ଥିଲେ। ସେ ଯାହା ରୋଜଗାର କରୁଥିଲେ, ସେଥିରେ ସାତ ପ୍ରାଣୀ କୁଟୁମ୍ବ ଆହାର ପାଉଥିଲେ। ବିଦ୍ୟୁତ୍ ବିଭାଗର ଏଭଳି ଖାମଖିଆଲି ନୀତି ପାଇଁ ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ। ତେଣୁ ପ୍ରଶାସନ ଏହାର ତୁରନ୍ତ ଉପଯୁକ୍ତ ତଦନ୍ତ କରି ମୃତ୍ୟୁ ବ୍ୟକ୍ତିଙ୍କର ପରିବାରକୁ ନ୍ୟାୟ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୁମ୍ବାଇ ଓ କୋଲକାତାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 53କୁ ସମ୍ପ୍ରସାରଣ କରି ଚାରି ଥାକିଆ କରାଯାଇଥିଲା 2014ରେ। ମୁଖ୍ୟ ରାସ୍ତା ନିର୍ମାଣ ସରିଥିଲେ ମଧ୍ୟ ଅଦ୍ୟାବଧି ସର୍ଭିସ ରୋଡ୍ କାମ ବାକି ଅଛି। ସମ୍ପ୍ରସାରଣ ସମୟରେ ଯେଉଁମାନଙ୍କ ଘର କିମ୍ବା ଜମି ସରକାର ଅକ୍ତିଆର କରିଥିଲେ, ସେମାନଙ୍କୁ କ୍ଷତିପୂରଣ ଦେଇଥିଲେ। କିନ୍ତୁ କିଛି ବ୍ୟକ୍ତି ଓ ପରିବାର ଏହି କ୍ଷତିପୂରଣରୁ ବଞ୍ଚିତ ଥିଲେ କିମ୍ବା କ୍ଷତିପୂରଣ ବାବଦକୁ ଅସନ୍ତୁଷ୍ଟ ଥିଲେ। ଦୀର୍ଘ 8 ବର୍ଷ ବିତିଯାଇଥିଲେ ସୁଦ୍ଧା ସର୍ଭିସ ରୋଡ୍ ନିର୍ମାଣ ହୋଇପାରିନଥିଲା, ଯାହାଦ୍ୱାରା ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଆଜି ବରଗଡ଼ ଉପଜିଲ୍ଲାପାଳ ଶ୍ରୀ ସାମଲ ଅତାବିରା ତହସିଲଦାର, ଅତାବିରା ପୋଲିସ ଓ ଅନ୍ୟ ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ଘର ଭାଙ୍ଗିବା ପାଇଁ ଆସିଥିବା ବେଳେ ହିତାଧିକାରୀ ପରିବାର କ୍ଷତିପୂରଣ ନ ମିଳିଥିବାରୁ ଭାଙ୍ଗିବା ପାଇଁ ବାରଣ କରିଥିଲେ। କିନ୍ତୁ ଏନ୍ଏଚ୍ ଅଧିକାରୀ କ୍ଷତିପୂରଣର 50% ଦେଇଥିବା ଓ 50% ଆସନ୍ତା 20 ତାରିଖ ଦିଆଯିବ ବୋଲି କହିଥିଲେ। କିନ୍ତୁ ପୁରା କ୍ଷତିପୂରଣ ନଦେଲେ ଭାଙ୍ଗି ପାରିବେ ନାହିଁ ବୋଲି ଯୁକ୍ତି କରିଥିଲେ। କିଛି ସମୟ ଉତ୍ତେଜନାପୂର୍ଣ୍ଣ ବାତାବରଣ ପରେ ଶେଷରେ ବୁଲଡୋଜର ଚାଲିଲା ଓ ଘର ଭଙ୍ଗାଗଲା। ଆସନ୍ତା ସୋମବାର ଦିନ ଅବଶିଷ୍ଟ କ୍ଷତିପୂରଣ ନେଇ ଯଦି ବାକି ରହିଥିବା ଘର ହିତାଧିକାରୀ ନ ଭାଙ୍ଗିବେ, ପ୍ରଶାସନ ଅବଶିଷ୍ଟ ଘର ଭାଙ୍ଗି ଏନ୍ଏଚ୍ ପ୍ରଶାସନକୁ ହସ୍ତାନ୍ତର କରିବେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।